ସହିତ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି, ଲାଇଫରେ ବହୁତ ଷ୍ଟ୍ରଗଲ କରିଛନ୍ତି, ଜୀବନକୁ ବହୁତ ପାଖରୁ ଦେଖିଛନ୍ତି ଏବଂ ଜୀବନକୁ ବହୁତ ଏନ୍ଜୟ କରିଛନ୍ତି। ସବୁବେଳେ ମଞ୍ଚ ଉପରେ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରେ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ, ଡିଫରେଣ୍ଟ ଡିଫରେଣ୍ଟ ଅନ୍ଦାଜରେ ଦର୍ଶକଙ୍କୁ ତାଙ୍କ ଅଭିନୟ ମାଧ୍ୟମରେ ବାନ୍ଧି ପାରିଛନ୍ତି। ଯେତେବେଳେ ଡେଭିଲ ଚରିତ୍ର କରନ୍ତି ସେତେବେଳେ ଫୁଲ ଡେଭିଲ ଥାନ୍ତି, ଆଉ ଯେତେବେଳେ କନ୍ଦାନ୍ତି ଭାଇ ସବୁ ଦର୍ଶକ କାନ୍ଦନ୍ତି। କୋଉଠି ରଖନ୍ତି ସେ ଲୁହ ସବୁ, ସେ ଲୁହ ସବୁ କେମିତି ଝରେ ଷ୍ଟେଜ ଉପରେ, ମୋର ସବୁବେଳେ ପ୍ରଶ୍ନ ରହେ ଏଇଟା ତାଙ୍କୁ ପଚାରିବା ପାଇଁ। ଆଣ୍ଡ ଯାହାକୁ ଦେଖି ଦେଖି ମୁଁ ବଡ ହେଇଛି ଏବଂ ମୋ ଭଳି ମୋ ସମବୟସ୍କ ମାନେ ଯୋଉମାନେ ବଡ ହେଇଛନ୍ତି ତାଙ୍କ ଲାଇଫର କିଛି ଫର୍ଦ।
ତାମାନେ ତମେ କଣ କହିବାକୁ ଚାହୁଁଛ? ତମେ ବଡ ହେଇଛ, ସିଏ ଆଜି ବି ଅଭିନୟ କରୁଛନ୍ତି।
ଆଜି ବି ଅଭିନୟ କରୁଛନ୍ତି ଏବଂ ମାନେ ଆକ୍ଚୁଆଲି କହିବାକୁ ଗଲେ ଗୋଟେ
ତେଣୁକରି ଆମେ ଏହା କହିବା କି ସମୟ ତାଙ୍କ ବୟସ ଆଗରେ ହାର ମାନିଛି। ସେୟା କୁହ।
ଏକ୍ଜାକ୍ଟଲି, ମାନେ ମୁଁ ସେତେବେଳେ ଯାତ୍ରା ମଞ୍ଚର ତଳେ ଚେୟାର ଉପରେ ବସିକି ତାଙ୍କୁ ଲାଇନ୍ ମାରୁଥିଲି, ଆଜି ବି ଲାଇନ୍ ମାରିବାର ସୁଯୋଗ ମିଳୁଛି।
ଆଜି ସାମ୍ନାରେ ମାର ବସିକି।
ତେବେ ଆଜି ଆମ ସହିତ ଅଛନ୍ତି very talented, very well known, ଓଡ଼ିଶାରେ ଯାତ୍ରା ଦର୍ଶକଙ୍କର ହୃଦୟ ଭିତରେ ରାଜ କରୁଥିବା ଅଭିନୟ, ବିଲକୁଲ ଆମ ସହିତ ଅଛନ୍ତି ଡଲି ଭୂୟାଁ ମହୋଦୟା।
ଅଭିନେତ୍ରୀ।
ମ୍ୟାଡାମ ନମସ୍କାର, କେମିତି ଅଛନ୍ତି madam?
ନମସ୍କାର। I am fine.
Madam, ଯେତେବେଳେ ମୁଁ ନାଟକ ଦେଖୁଥିଲି ସେତେବେଳେ ଆପଣଙ୍କୁ ଲାଇନ୍ ମାରୁଥିଲି, ଆଜି ସିଧାସଳଖ ଇଣ୍ଟରଭ୍ୟୁ କରିବାର ସୁଯୋଗ ପାଇଛି, ତ ମୁଁ ବହୁତ ନର୍ଭସ୍ ଅଛି ସେଇ ଉଦ୍ଦେଶ୍ୟରେ। ମ୍ୟାଡାମ, ଯୋଉଥିପାଇଁ ଆପଣ ଯାତ୍ରା ଦୁନିଆକୁ ଆସିଲେ ପାଠଶାଠ ପଢିକି, ଯୋଉ ଭଉଣୀମାନଙ୍କର ବିବାହ କରିବେ, ତାଙ୍କ ପରିବାର ଭରଣ ପୋଷଣ କରିବେ ଏବଂ ତାଙ୍କୁ ଠିକ ବାଟରେ ନେଇଯିବେ, ଏବେ କେମିତି ସେଥିରେ ଆପଣ ସକ୍ସେସ୍ ହେଇଛନ୍ତି?
ମୋ ଫ୍ୟାମିଲି ପ୍ଲସ୍ ମୋ ଭଉଣୀ, ବାପା ମା, ସେମାନେ ସମସ୍ତେ ମୁଁ ଏଷ୍ଟାବ୍ଲିଶ କରିପାରିଛି, ସେମାନଙ୍କୁ ବହୁତ ଭଲରେ ରଖିପାରିଛି। ଗୋଟିଏ ଦୃଷ୍ଟିରୁ ମୁଁ ବହୁତ ଖୁସି। ମୁଁ ବି ବେଳେବେଳେ ପ୍ରାଉଡ ଫିଲ୍ କରେ ଯେ ମୋ ବାପା ମାଙ୍କୁ ମୁଁ ଯେମିତି ରଖିଛି, ପୁଅଟେ ହେଇଥିଲେ ବି ସେମିତି ରଖିପାରିନଥାନ୍ତା।
କ୍ୟା ବାତ ହୈ।
କେବେ ବି ନୁହେଁ। ସେଇଥିପାଇଁ ମୁଁ ନିଜକୁ ନିଜ ପ୍ରାଉଡ ଫିଲ୍ କରେ ଯେ ମୋ ବାପା ମାଙ୍କର ମୁଁ ପୁଅ ଆଉ ମୁଁ ବି ଝିଅ। ସବୁବେଳେ ମୁଁ ମୋ ବାପା ମାଙ୍କୁ ବି ବୁଝାଏ ଯେ ଝିଅ ଆମେ ତିନି ଜଣ ହେଇଛୁ, ପୁଅ ନାହାନ୍ତି ବୋଲି ଜମାରୁ ମନ ଦୁଃଖ ବି କରିବନି। ଗୋଟେ ପୁଅର କର୍ତ୍ତବ୍ୟ ଯେତିକି, ତାଠାରୁ ମୁଁ ଅଧିକ କରିବି। ମୁଁ ଏ ସଂସାରକୁ ଦେଖି ସାରିଛି ପୁଅମାନେ ବାପା ମାଙ୍କ ପାଇଁ କଣ କରୁଛନ୍ତି। ମୁଁ ଝିଅଟା ହିଁ ତାଠାରୁ ଅଧିକ କରିକି ଦେଖେଇଦେବି। ଭଗବାନ ମତେ ସପୋର୍ଟ କରିଛନ୍ତି, ତାଙ୍କ ଆଶୀର୍ବାଦ ବହୁତ ଅଛି। ତା ହେଇନଥିଲେ ମୁଁ ଏତେ ବଡ ଜାଗାରେ ପହଞ୍ଚି ପାରିନଥାନ୍ତି, ମୋ ବାପା ମା ମୋ ତିନି ଭଉଣୀକୁ ଭଲରେ ରଖିପାରିନଥାନ୍ତି।
କେବେ କେବେ ଭାବିଛନ୍ତି ଯୋଉ ହାବିଲଦାର ଚାକିରି ପାଇଁ ଆପଣ ଯାଇଥିଲେ, ଯଦି ସେଥିରେ ଆଜି ସକ୍ସେସ୍ ହେଇଥାନ୍ତେ ତାହେଲେ ଆଜି ପୋଲିସ ବିଭାଗରେ କୋଉ ଉପରିସ୍ଥ ଅଧିକାରୀ ହେଇଥାନ୍ତେ ନା ସେଠି ବି ଆପଣଙ୍କୁ ଯାତ୍ରା ଆଡକୁ ମନ ଟାଣିଥାନ୍ତା?
ମୁଁ କାହିଁକି ଭାବି ପାରୁନି, ସେପଟ ଲାଇନ ଚାଲି ଯାଇଥିଲେ ଯାତ୍ରା ଆଡ଼ିକି ପ୍ରାୟ ଆସିପାରିନଥାନ୍ତି। ମୋ ଲାଇଫରେ ସବୁବେଳେ ମୁଁ ଗୋଟେ ରଖୁଥିଲି ଏମ୍ ଯେ ମୁଁ କେମିତି ରୋଜଗାର କରିବି ଏବଂ ମୋ ଫ୍ୟାମିଲିକି ଏଷ୍ଟାବ୍ଲିଶ କରିବି।
ଆଜ୍ଞା,
ମୁଁ ଯେତେ ଷ୍ଟ୍ରଗଲ କରିଛି ମୋ ପିଲାବେଳେ, ମୋ ଭଉଣୀ ଷ୍ଟ୍ରଗଲ ନ କରନ୍ତୁ, ସିଏ ଭଲରେ ରୁହନ୍ତୁ।
ସେ ଭଲରେ ଅଛନ୍ତି
ଏବେ ସେ ବହୁତ ଭଲରେ ଅଛନ୍ତି, ପାଠଶାଠ ପଢିଛନ୍ତି। ମଝିଆ ଜବ୍ କରୁଛି, ସାନ ତାଙ୍କ ଜ୍ୱାଇଁ, ଆମର ସାନ ଜ୍ୱାଇଁ ଯିଏ ସଫ୍ଟୱେୟାର ଇଞ୍ଜିନିୟର କାଲକାଟାରେ ଅଛନ୍ତି, ସେ ବହୁତ ଭଲରେ ଅଛନ୍ତି ଦି ଜଣ।
ଏବଂ ବୋଧହୁଏ ଆପଣ ଯେତେବେଳେ ଯାତ୍ରାକୁ ଏଣ୍ଟ୍ରି କଲେ ସେତେବେଳେ ଆପଣଙ୍କର ପାଠପଢା ବି ବହୁତ ବଢିଆ ଥିଲା।
ପାଠ
ପାଠଟା କେତେ କେତେ ସପୋର୍ଟ କଲା ଆପଣଙ୍କୁ ଯାତ୍ରା ଦୁନିଆରେ?
ଯାତ୍ରା ଦୁନିଆରେ ମତେ ବହୁତ ସପୋର୍ଟ କରିଛି ପାଠ, କାରଣ ମୁଁ ନିଜେ ବୁଝିପାରେ, ଚରିତ୍ର ବୁଝିପାରେ ଯେ ମୋର ଚରିତ୍ର କଣ। ଆଜିକାଲି ଯୋଉ ବର୍ତ୍ତମାନ ଆମ ଯାତ୍ରାକୁ ଆସୁଛନ୍ତି, ଯୋଉମାନେ ପାଠ ପଢିଛନ୍ତି ତ ତାଙ୍କ କଥା ଛାଡ, ଯୋଉମାନେ ନ ପଢିଛନ୍ତି, ଆମେ ବାସ୍ ଗୋଟେ ପାଠ ପଢିଥିବା ଲୋକ ଗୋଟେ ସଂଳାପ କହିବ, ଆଉ ଗୋଟେ ପାଠ ନ ପଢିଥିବା ଲୋକ ସଂଳାପ କହିବା ଭିତରେ ଫରକ ରହୁଛି।
ପୂର୍ବରୁ ଯୋଉମାନେ ରହି ଆସିଛନ୍ତି।
ମୁଁ ଯଦି ଗୋଟେ ଶବ୍ଦକୁ ବୁଝି ନଥିବି କହିବି, ଆଉ ଜଣେ ବୁଝିକି କହିବ, ଫିଲିଙ୍ଗସ୍ ଅଲଗା ଅଲଗା ଆସିବ। ତେଣୁ ପାଠଟା ମତେ ବହୁତ ସପୋର୍ଟ କରିଛି, କାହିଁକି ନା ଆଜି ମୁଁ ଯଦି ଏ ଲେବୁଲରେ ପହଞ୍ଚି ପାରିଥାଏ, ମତେ ହିଁ ମୋ ପାଠ ସପୋର୍ଟ କରିଛି। କାରଣ ମୁଁ ସେତେ ବ୍ୟୁଟି ନୁହେଁ, ସେତେ
କିଏ କହିଲା?
ଡଲି ଅପା ବ୍ୟୁଟି ନୁହେଁ।
ସତରେ ମୁଁ ନିଜେ
ଡଲି ଅପା ପୁଣି ବ୍ୟୁଟି ନୁହେଁ। ଆଚ୍ଛା, ଆମ ସହିତ ଯିଏ ଫୋନ ଲାଇନରେ ଅଛନ୍ତି ତାଙ୍କୁ ପଚାରିବା।
ଓକେ, ସୁରେଶ ଭାଇ ଅଛନ୍ତି ଯାଜପୁରରୁ। Good morning.
Good morning.
Good morning ଭାଇ।
ଆଜ୍ଞା, କଣ ପ୍ରଶ୍ନ?
ପ୍ରଥମେ କୁହନ୍ତୁ, ଡଲି ଅପା ଦୁନିଆର ସବୁଠୁ ସୁନ୍ଦର ମହିଳା ଭିତରେ ଗଣା ହେବେ କି ନାହିଁ?
ହଁ, good morning.
Morning morning,
Hello.
ହଁ, ହ୍ୟାଲୋ।
ଆଜ୍ଞା, କଣ ପ୍ରଶ୍ନ?
ହଁ, ନିଶ୍ଚିନ୍ତ।
ପ୍ରଶ୍ନ କଣ?
ହଁ, ଗୁଡ ମର୍ଣ୍ଣିଂ ଡଲି ବାବା।
very good morning.
ଆପଣ ଟିଭି ଦେଖନ୍ତୁ ନାହିଁ ଦୟାକରି। ଯଦି ଟିଭି ଦେଖିବାର ଅଛି ତାହେଲେ ଟିଭି ଦେଖନ୍ତୁ, ଫୋନ କରନ୍ତୁ ନାହିଁ।
ଆଜ୍ଞା, ହଉ। ହଁ, ଡଲି ବାବା, ମୋର ବି ଇଚ୍ଛା ଅଛି ଯାତ୍ରା ଗୋଟେ ଯିବା ନାଗି। ତା ଯିବା ପୂର୍ବରୁ ତା ଆଗରୁ କିଛି ଶିଖିବା ପାଇଁ ପଡିବ କି ନା ସେଇଠି ସବୁ ଏଇଠି ଶିଖିଦେବେ?
ଯାତ୍ରାକୁ ଆସିବା ପାଇଁ ହେଲେ କିଛି ଗୋଟେ ଟ୍ୟାଲେଣ୍ଟ ଦରକାର, ସ୍ପିକିଂ ପାୱାର, ଆକ୍ଟିଂ ନହେଲେ ଆମେ ଯାତ୍ରାରେ କିଛି କରିପାରିବା ନାହିଁ। ବର୍ତ୍ତମାନ ଯୋଉମାନେ ଯାତ୍ରାକୁ ଆସୁଛନ୍ତି, ସେମାନେ କିଛି କଳାକାରଙ୍କ ନାମଦାମୀ କଳାକାରଙ୍କୁ ଛାଡ଼ିଦେଲା ପରେ ବର୍ତ୍ତମାନ ଯାତ୍ରାର କଳାକାରର ବହୁତ ଘୋର ଅଭାବ, ହିରୋଇନ ଆଉ ନାହାନ୍ତି।
ଆଜ୍ଞା।
ହିରୋ ନାହାନ୍ତି, ଭିଲିଆନ ନାହାନ୍ତି। ସେଇ ହାତ ଗଣତି ଭିଲିଆନ ପାଖରେ ରହିଯାଇଛନ୍ତି, ହିରୋ ସେଇ ହାତ ଗଣତି ଭିତରେ ରହିଯାଇଛନ୍ତି, ହିରୋଇନ ସେଇ ହାତ ଗଣତି ଭିତରେ ରହିଯାଇଛନ୍ତି। ଯାତ୍ରାକୁ ଆସିବା ପାଇଁ ହେଲେ ଆମର ଶିକ୍ଷା ଯେତିକି ହଉ ନା କାହିଁକି, ଟିକେ ମାନେ ଆମର ସ୍ମାର୍ଟନେସ୍ ଥିବା ଦରକାର, ସ୍ପିକିଂ ପାୱାର ଥିବା ଦରକାର, ଆମେ ଅଭିନୟ କରିପାରୁଥିବା ଦରକାର। ପ୍ରଥମେ ଆମେ ଚରିତ୍ରକୁ ବୁଝିକି ପେଣ୍ଡାଲ ଉପରେ 5000 ଦର୍ଶକଙ୍କୁ ଓପନ ଫେସ୍ କରିବା ଦରକାର। ସେତିକି ମେଣ୍ଟାଲିଟି ରହିଲେ ଯାତ୍ରାକୁ ଆସିବ।
ବିଲକୁଲ। Thank you very much phone କରିଥିଲେ। ରାଜୀବ ଅଛନ୍ତି ନୟାଗଡ଼ରୁ। Good morning.
Dolly ma'am, ନମସ୍କାର।
ନମସ୍କାର।
ଆପଣ ଅଭିନୟ କରିବା ସମୟରେ ଚରିତ୍ର ଭିତରେ ସମ୍ପୂର୍ଣ୍ଣ ଭାବରେ ହଜି ଯାଉଛନ୍ତି। ଆଉ ଗୋଟେ ପ୍ରଶ୍ନ ପଚାରିବି, ଗୋଟେ ଗାଁ ଗହଳିରେ ନାଟକ ହେଲେ ଗୋଟେ ବହି ଲୋକ ଘୋଷି ରଖିପାରୁନାହାନ୍ତି, ଆପଣ 107ଟା ବହି କେମିତି ମୁଣ୍ଡ ଭିତରେ ଷ୍ଟୋରେଜ କରି ରଖୁଛନ୍ତି? କୋଉ ରୋଲଟା କେମିତି ହବ, କଣ ହବ, କୋଉଟା ଭାଷାରେ କେମିତି କୁହାଯିବ?
ସେଇଟା ଭଗବାନ ଭଗବାନ ଦେଇଛନ୍ତି, ଭଗବାନ ପଚାରିବାକୁ ପଡିବ।
ସେଇଟା ଠାକୁରଙ୍କର ଆଶୀର୍ବାଦ ଅଛି ନିଶ୍ଚିତ। ସେଟା ଆମର ଗୋଟେ ଏଇଟା ଯୋଉ କହନ୍ତି ଆମର କଳାକାର ଗୋଟେ ଗାନ୍ଧର୍ବ କଳା ଥାଏ ଆମ ପାଖରେ, ନଥିଲା ଆମେ ଏମିତି ଓପନ ପେଣ୍ଡାଲରେ ମାନେ ଫିଲ୍ମ ପାଇଁ, ସିରିଏଲ ପାଇଁ ତାଙ୍କର ଟେକ୍ ଅଛି, ଯଦି ଭୁଲ ହେଇଯାଉଛି ତାଙ୍କୁ କିଛି ସପୋର୍ଟ ଅଛି ତାଙ୍କ ପାଇଁ। ଆମ ପାଇଁ କିଛି ସପୋର୍ଟ ନାହିଁ। ଓପନ ପେଣ୍ଡାଲରେ 5000 ଦର୍ଶକଙ୍କ ସାମ୍ନାରେ ଆମେ ଯାହା କହିବୁ ଠିକ କଥା କହିବୁ, ଯୋଉଟା କହିବୁ ୱାନ୍ ଥରେ କହିବୁ, ଆଉ ଆମ ପାଇଁ କିଛି ନାହିଁ।
No retake.
ବାସ୍, ନୋ ରିଟେକ୍। ତେଣୁ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଳି କଳାକାରଙ୍କର ଭଲ ପାଇବା ସବୁଗୁଡାକ ଅଛି ବୋଲି ଆମେ ଆଜି ଏମିତି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛୁ।
Exactly. Thank you Rajiv phone କରିଥିଲେ। ସୋ ଡଲି ଅପା, ମୁଁ ଯେବେଠୁ ଦେଖିଛି ଆପଣଙ୍କର ଗୋଟେ ଷ୍ଟାଇଲ, ଆପଣ ସବୁବେଳେ ଫୁଲ୍ ହ୍ୟାଣ୍ଡ ବ୍ଲାଉଜ ପିନ୍ଧନ୍ତି ଆଣ୍ଡ ବୋଧହୁଏ ସେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରି ଯୋଉମାନେ କି ଇଣ୍ଡଷ୍ଟ୍ରିରେ ଥିଲେ, ସେମାନେ ଦେହ ଦେଖେଇଲା ବେଳେ ଆପଣ ଦେହ ଲୁଚଉଥିଲେ, ତଥାପି ଆପଣ ଦର୍ଶକଙ୍କ ପାଖରେ ପହଞ୍ଚି ପାରିଥିଲେ ନିଜ ଅଭିନୟ ମାଧ୍ୟମରେ। ଏଇଟାକୁ ଆପଣ କେମିତି ଦେଖନ୍ତି? ପଜିଟିଭ ସେନ୍ସରେ ଦେଖନ୍ତି ନା?
ଆଉ ଏଇଟା ଆପଣଙ୍କ ମାଇଣ୍ଡରେ ହିଁ କାହିଁକି ଆସିଲା ଯୋଉଠି?
ନାଇଁ, ଏଟା ତ ଗୋଟେ ମାନେ ଭେରି ସିକ୍ରେଟ। ତଥାପି ଯେତେବେଳେ ମତେ ମିଡିଆ ଆଗରେ କିଛି କହିବାକୁ ପଡିବ, ମୁଁ ଲୁଚେଇ ପାରିବି ନାହିଁ। ଏମିତି ମୋ ଲାଇଫରେ ବହୁତ ବଡ ବଡ କଥା ମୁଁ କହିଦେଇଛି।
ଲୁଚେଇ ବି ନାହାନ୍ତି ତାକୁ।
ଲୁଚେଇ ନାହାନ୍ତି, open up ହେଇଛନ୍ତି ସବୁବେଳେ।
ଲୁଚେଇ ନାହିଁ, କିଛି କିଛି ମୁଁ ଲୁଚେଇ ନାହିଁ। ଯିଏ ବି ଦେଖିଛି ସିଏ ବି କହିଛି ଯେ ମୁଁ କିଛି ବି ଲୁଚେଇ ନାହିଁ। ମୋ ଲାଇଫରେ ଅନେକ କଥା ଅଛି ଯୋଉଟା କି ସମସ୍ତେ ସିକ୍ରେଟ ରଖନ୍ତି, ସେଇଟା ମୁଁ ଓପନ କରିଦେଇଛି। ମୁଁ ଜାଣେନି ମିଡିଆ ସାମ୍ନାକୁ ଆସିଲେ କାହିଁକି ମୋର ସତ କଥା ବାହାରି ପଡେ। ସେଟା ଭେରି ସିକ୍ରେଟ, ତଥାପି ମୁଁ କହିବି। ଯେତେବେଳେ ମୁଁ ଯାତ୍ରାକୁ ଆସିଲି, ବାଣେଶ୍ୱରୀରେ 3 ବର୍ଷ 4 ବର୍ଷ ମୋର ଚାଲିଗଲା। ସେଥିରେ ମୁଁ ଜାଣିନଥିଲି, ଅଭିନୟ ତ କରୁଥିଲି କିନ୍ତୁ ଜାଣିନଥିଲି ଏମିତି ଯୋଉ ନଗ୍ନତା କଣ, ମାନେ କେମିତି କଣ, କାହାକୁ କାହିଁକି ଲୋକ ଯାତ୍ରାକୁ ଖରାପ କହୁଛନ୍ତି, ଆମକୁ କାହିଁକି ଭଲ ଦୃଷ୍ଟିରେ ଦେଖୁନାହାନ୍ତି, ମୁଁ ସେଗୁଡା କିଛି ବୁଝିପାରିନଥିଲି ସେତେବେଳେ। ତାପରେ ମୋ ଜୀବନରେ ଏମିତି ଜଣେ ଲୋକ ଆସିଲେ, ତାଙ୍କ ନାଁ ମୁଁ ନେଇପାରୁନି, ସରି ଦର୍ଶକ ବନ୍ଧୁ, ନବାକୁ ଚାହୁଁନି। ତେଣୁ ସିଏ ମତେ ପ୍ରଥମେ କହିଲେ ତମେ ଯାତ୍ରାକୁ ଆସ, ଯୋଉଠିକି ଆମର ଲଭ୍ ଷ୍ଟାର୍ଟ ହେଇଥିଲା। କହିଲେ ତମେ ଯାତ୍ରା ରୋଲ କର, ଏମିତି କିଛି ରୋଲ କର ଯୋଉଥିରେ ତମର ନଗ୍ନତା କିଛି ରହିବ ନାହିଁ, ପେଟ ଦେଖାଯିବ ନାହିଁ, ବଡିର କୌଣସି ଅଂଶ ଦେଖାଯିବ ନାହିଁ, କେବଳ ତମେ କଥା କୁହ, ତମ କଥା ଦର୍ଶକ ଶୁଣନ୍ତୁ। ସେ କଥା ଶୁଣିକି ଯଦି ଦର୍ଶକ ତମକୁ ଭଲ ପାଇପାରିଲେ ତାହେଲେ ଜାଣିବ ତମେ ଗୁଡ ଆର୍ଟିଷ୍ଟ। ତେଣୁ ତାଙ୍କରି କଥାକୁ ମୁଁ ମାନିଥିଲି। ଭବିଷ୍ୟତରେ ତାଙ୍କ ସହିତ ମୋର ବି ସମ୍ପର୍କ ଗଢି ଉଠିଥିଲା, ମ୍ୟାରେଜ କରିଥିଲି।
କିନ୍ତୁ ସେ ମ୍ୟାରେଜ ଆପଣଙ୍କର ଲଙ୍ଗ ରହିଲା ନାହିଁ ଏବଂ
ସେଟା ଆଜି ବି ଆପଣଙ୍କ ପ୍ରତି ଆପଣଙ୍କ ଆଡୁ ଭଲ ପାଇବା ଆଜି ବି ଅଛି?
ଲଙ୍ଗ ଲାଷ୍ଟିଂ କଲା ନାହିଁ। ଏବେ ବି ଅଛି, କିନ୍ତୁ ମୁଁ ଓପନଲି କହିପାରେ ନାହିଁ, କାହିଁକି ନା ମୋ ଓପନଟା ତାଙ୍କ ଫ୍ୟାମିଲି ପାଇଁ ଡିଷ୍ଟର୍ବ ହବ। ବାସ୍, ମୁଁ ଏତିକି କହିବି।
ସେ ଯୋଉ ଜିନିଷଟି ମ୍ୟାରେଜ ହେଲା, ମ୍ୟାରେଜ ପରେ ଆପଣଙ୍କ ସହିତ ବି ଯାତ୍ରାର କାହାଣୀ ଭଳି ଆପଣଙ୍କ ସହିତ ଘଟିଗଲା। 5 ବର୍ଷର ରିଲେସନସିପ, 5 ବର୍ଷର ସମ୍ପର୍କ, ପୁଅଟିଏ ହେଲା। ତାପରେ ଆପଣ ଜାଣିବାକୁ ପାଇଲେ ଯେ ତାଙ୍କର ଆଉ ଗୋଟେ ପତ୍ନୀ ଅଛି, ଯୋଉଥିପାଇଁ କି ଆପଣ ସାଇଡ୍ ହେଲେ। ନାଉ ଡେଜ୍ ଦେଖୁଛୁ ୟୁଥ୍ ମାସ୍ ବର୍ତ୍ତମାନ ଡିଭୋର୍ସ ହେଉଛନ୍ତି, ପରେ ଆଉ ଗୋଟେ ବିବାହ ମଧ୍ୟ କରିଯାଉଛନ୍ତି। ଡଲି ଅପା କାହିଁ ଚାହିଁଲେନି ଆଉ ଗୋଟେ ବିବାହ କରିବା ପାଇଁ?
ନା, ମୁଁ ଚାହିଁଲିନି, କାରଣ ମୁଁ ସେ ନିଛକ ଭଲ ପାଇବା ମୋର ଥିଲା। ମୁଁ ତାଙ୍କ ସହିତ ଛଳନା କରୁନଥିଲି। ଯେତେବେଳେ ମୋର ପ୍ରାଇମ ପିରିୟଡ ତୁଳସୀରେ ଥିଲି, ସେତେବେଳେ ସେ ମତେ ମ୍ୟାରେଜ କଲେ। ମ୍ୟାରେଜ କରିବାର 5 ଦିନ ଆଗରୁ ସେ ମତେ ଘରକୁ ନେଇଗଲେ। ତାରିଣୀଙ୍କ ମନ୍ଦିରରେ ମୋର ମ୍ୟାରେଜ ହେଲା। ମ୍ୟାରେଜ ପରେ ମତେ ସେ 4 ବର୍ଷ ବ୍ରେକ୍ କରିଦେଇଥିଲେ ଯାତ୍ରାକୁ। ମୁଁ ତାଙ୍କ କଥା ମାନିଥିଲି।
ଆମେ ମିସ୍ କରିଥିଲୁ ସେଇ ସମୟରେ, ଆମେ ସେଇ ସମୟରେ ମିସ୍ କରିଥିଲୁ ଡଲି ଅପାଙ୍କୁ ଯାତ୍ରାରୁ।
ଯଦି ମୋର ଅର୍ଥକୁ ଲୋଭ ଥାନ୍ତା, ସେତେବେଳେ ମୋର ପ୍ରାଇସ୍ ବହୁତ ବଢିଆ ଥିଲା। ମାଲିକ ବି ମତେ ଛାଡିବାକୁ ନାରାଜ, ପ୍ରାଇସ୍ ବି ବଢେଇ ଦେଇଥିଲେ। ତାପରେ ବି ମୁଁ ସେତିକି ତାଙ୍କୁ ରେସପେକ୍ଟ କରୁଥିଲି ଆଉ ଭଲ ବି ପାଉଥିଲି। ମୋ ଭଲ ପାଇବାରେ ଟିକେ ବି ଛଳନା ନଥିଲା। ମୁଁ ଏବେ ବି କହିବି, ସେ ମତେ କଣ ଭାବିଛନ୍ତି କଣ ନାହିଁ ମୁଁ ଜାଣେନି, କାହିଁକି ନା ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ସାମ୍ନା ସାମ୍ନି ହବାକୁ ଚେଷ୍ଟା କରିନି, ଇଚ୍ଛା ବି କରିନି।
ଆଜି ବି ନାହିଁ।
କେବେ ତାଙ୍କ ମୁହଁ ବି ଦେଖିବାକୁ?
କେବେ ବି ମୁଁ ଦେଖି ନାହିଁ ତାଙ୍କୁ। ସେଇଦିନଠାରୁ ଦେଖିବାକୁ ଇଚ୍ଛା କରିନି କି ଦେଖିବି ନାହିଁ। ଏମିତି ଅକସ୍ମାତ ବି ହେଇନାହିଁ।
କେବେ ନିଜେ ମିରରରେ ନିଜ ମୁହଁ ଦେଖିଲା ବେଳେ ମନେ ପଡନ୍ତିନି?
ମନେ ପଡେ, ବହୁତ ମନେ ପଡନ୍ତି, କିନ୍ତୁ ଆଖି ଆଗରେ ମୋ ପୁଅକୁ ମୁଁ ରଖେ ଯେ ମୋ ପୁଅ ଅଛି, ବାସ୍।
ଆପଣଙ୍କ ପୁଅ ଆପଣଙ୍କ ପାଖରେ ଅଛି?
ହଁ।
ଏବଂ ସେ କଣ ପଢୁଛନ୍ତି ବର୍ତ୍ତମାନ?
ଷ୍ଟାଣ୍ଡାର୍ଡ 9ରେ ପଢୁଛି ଡିପିଏସ୍ ରେ।
ସୋ ମା ପୁଅଙ୍କ ରିଲେସନ କେମିତି?
ବହୁତ ବଢିଆ ଅଛି। ମୋ ପୁଅ ବହୁତ ଭଲ, ସେ ମତେ ବହୁତ ଭଲ ପାଏ ମୋ ପୁଅ।
ବିଲକୁଲ। ନିଶ୍ଚୟ ଆମ ସହିତ ସୋନି ଅଛନ୍ତି ବିଜୟୱାଡାରୁ। Good morning.
Good morning.
ଆଜ୍ଞା, କଣ ପ୍ରଶ୍ନ?
ପ୍ରଶ୍ନ ଏମିତି ଅପାକୁ ପଚାରିବାର ଥିଲା କି ଏମିତି ଏକ୍ସଟ୍ରା ପାୱାର କୋଉଠି ପାଉଛନ୍ତି, କେତେ ଘଣ୍ଟା କେତେ ଟାଇମ ସେ ଯାଉଛନ୍ତି ଯାତ୍ରା ପାଇଁ?
ରାତି ଯାକ ଅନିଦ୍ରାରେ ହିଁ ଆପଣଙ୍କୁ ଏଣ୍ଟରଟେନ କରୁଛନ୍ତି, ଆଉ କେତେ ସମୟ ଦିଅନ୍ତି? ଯୋଉଠି ଆପଣ ଆରାମରେ ଶୋଉଛନ୍ତି, ସେଠି ସେ କେଜାଣି କେତେ ହଜାର ହଜାର ଲୋକଙ୍କୁ ନିଜ ଡାଇଲଗରେ କେବଳ କଥା କହିକି ବାନ୍ଧି ରଖୁଛନ୍ତି। ଆଚ୍ଛା, କଣ ସେ ଏନର୍ଜିଟା କୋଉଠୁ ଆଣନ୍ତି?
ଏନର୍ଜିଟା ଏମିତି ଆମର ନିଜସ୍ୱ।
ମାନେ ସେ ଏନର୍ଜି ଲେଭେଲ କେବେ ବି କମ ହେଇନି। ଲାଇକ୍ ଆପଣ ଯେତେବେଳେ ଆରମ୍ଭ କରିଥିଲେ, ଯେତେବେଳେ ବ୍ରେକ୍ ବି ହେଲା, ଯେତେବେଳେ ବ୍ୟାକ୍ ବି କଲେ, ଆଜି ବି ତ କଣ ସେଇଠି ଗୋଟେ ସିକ୍ରେଟ ଏନର୍ଜି ଅଛି?
ଯେମିତି ଥିଲା। ସିକ୍ରେଟ ଏନର୍ଜି କିଛି ନୁହଁ, ସେଇଟା ଆମର କନଫିଡେନ୍ସ। ମୁଁ ଯେତେବେଳେ ଛାଡିଦେଲି, 4 ବର୍ଷ ଘରେ ରହିଲି, ପିଲା ହେଇଗଲା, ଗ୍ରୋଥ ମୋର ବଢି ଯାଇଥିଲା ପୁରା।
ଆମେ ଚେଞ୍ଜ ଦେଖିଥିଲୁ ବ୍ୟାକ୍ କଲା ପରେ।
ନିଶ୍ଚିତ। ତାପରେ ବି ମୁଁ ଯେତେବେଳେ ଆସିଲି, ମୁଁ ନର୍ଭସ ଫିଲ୍ ମୁଁ ଟିକେ ବି କରୁନଥିଲି, କାରଣ ମୋର କନଫିଡେନ୍ସ ଥିଲା।
ଲାଗିଲାନି କି ନାଇଁ, ଏବେ ତ ଟିକେ ହେଲ୍ଦି ହେଇଯାଇଛି, ଯଦି ନେବେନି ମାଲିକ ମାନେ, ଲୋକ ଆଉ ପସନ୍ଦ କରିବେନି?
ଲାଗୁଥିଲା ମତେ, କିନ୍ତୁ ଯେତେବେଳେ ମୁଁ ଥରେ ମୁହଁରେ ମେକଅପ୍ ମାରି ମଞ୍ଚକୁ ଗଲି, ମୋ ଦର୍ଶକଙ୍କର ଭଲ ପାଇବା ମୋ ସେ କନଫିଡେନ୍ସକୁ 100 ଗୁଣ ବଢେଇ ଦେଇଥିଲା।
क्या बात है, क्या बात है! ଏଲିନା ଅଛନ୍ତି ଆମ ସହିତ କଟକରୁ। Good morning Elina.
Very good morning to ମ୍ୟାଡାମକୁ ମୋର ନମସ୍କାର।
ଆଜ୍ଞା।
ନମସ୍କାର।
ମ୍ୟାଡାମ, ଆପଣଙ୍କ ସହିତ ଆଜି କଥା ହେବାର ଚାନ୍ସ ମିଳିଲା, ବହୁତ ବହୁତ ହିଁ ଭଲ ଲାଗୁଛି। ଆଉ ଜୀବନ୍ତ ଅଭିନୟ କରିପାରୁଥିବା ମଣିଷମାନଙ୍କ ସହିତ ଆମେ ଏମିତି କଥା ହେବାର ଚାନ୍ସ ପାଉଛୁ, ସେଥିପାଇଁ କି ନ୍ୟୁଜ୍ 7କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, କଣ ପ୍ରଶ୍ନ ଚୁମ୍ବକରେ ପଚାର ଏଲିନା।
ଆଜ୍ଞା, ତ ମୁଁ ପଚାରିବା ପାଇଁ ଚାହୁଁଛି କି ଆଜିର ଯୋଉ ରେକର୍ଡ ଡ୍ୟାନ୍ସ, ଯୋଉ ସର୍କସ ଡ୍ୟାନ୍ସ ହଉଛି, ସେଇଟା କେତେ ଦୂର ଠିକ? ତ ନିହାତି ହବା ଦରକାର ସର୍କସ ଡ୍ୟାନ୍ସ?
ରେକର୍ଡ ଡ୍ୟାନ୍ସ ନା କଣ କହୁଛନ୍ତି?
ଆଜ୍ଞା, ରେକର୍ଡ ଡ୍ୟାନ୍ସରେ ଯୋଉ ସର୍କସ ଟାଇପର ଡ୍ୟାନ୍ସ କରୁଛନ୍ତି।
ଏରୋବିକ୍ସ ହେଇଗଲାଣି ବେଶୀ।
ଏରୋବିକ୍ସ, ସର୍କସ।
ଓ, ଯୋଉ ଷ୍ଟଣ୍ଟ ଟାଇପ ଯୋଉ କରୁଛନ୍ତି, ସେଟା ମୋ ମତରେ ସେଟା ନ ହବା ଉଚିତ, କାରଣ ଯୋଉଟା ଆମେ ଟିଭିରେ ଯୋଉ ଦେଖୁଛୁ, ଷ୍ଟଣ୍ଟ ଗୁଡ଼ିକ ଦେଖୁଛୁ, ସେମାନେ ବହୁତ ପ୍ରାକ୍ଟିସ କରିଥାନ୍ତି।
ଷ୍ଟଣ୍ଟ ଡ୍ୟାନ୍ସ ଗୁଡ଼ିକ ହେଇଯାଉଛି। ଷ୍ଟଣ୍ଟ ଗୁଡ଼ିକ, ରିଟେକ୍ ହେଇଥାଏ।
ଆଉ ତାଙ୍କ ପାଇଁ ଥାଏ, ରିଟେକ୍ ଥାଏ, କିନ୍ତୁ ଏଇ ଯୋଉ
And retake ବି ବହୁତ ହେଇଥାଏ।
ବହୁତ ସେଫ୍ଟି ପ୍ରିକସନ।
ସେଫ୍ଟିରେ ବି କରନ୍ତି ସେମାନେ। କିନ୍ତୁ ଆମେ ଯୋଉ ଯାତ୍ରାରେ କରୁଛୁ, ସେଟା ମାନେ ବହୁତ ଡେଞ୍ଜରିୟସ୍ ହଉଛି, ସେଗୁଡାକ ନ କରିବା ଭଲ। ମୁଁ ବି ପ୍ରଯୋଜକ ମାନଙ୍କୁ ଏଇଠୁ ଅନୁରୋଧ କରୁଛି ଯେ ସେମିତି ଡ୍ୟାନ୍ସ ନ କରନ୍ତୁ ଯାତ୍ରାରେ।
ବିଲକୁଲ। ଦର୍ଶକ ଏଇଟାକୁ କେବେ ଖୁଲାସା କରିନାହାନ୍ତି, କେବେ ଜାଣିନାହାନ୍ତି ବା ଡଲି ଅପା କୋଉଠି କୁହନ୍ତିନି, କଣ ନାଁଟା?
ଯୋଉ ଅଛି ଗୋଟେ ଜ୍ୟୋତ୍ସ୍ନା ଭୂୟାଁ।
ଜ୍ୟୋତ୍ସ୍ନା।
ଜ୍ୟୋତ୍ସ୍ନା।
ଡଲି ଭୂୟାଁ କାହିଁକି ରହିଲା, କଣ ପାଇଁ?
ଏଇଟା ନିକ୍ ନାମଟା ଥିଲା ମୋର। ଘରେ ଡାକନ୍ତି।
ତ ସେତେବେଳେ ଜ୍ୟୋତ୍ସ୍ନା କହିନଥିଲେ ନା ଆପଣଙ୍କ?
ନା, ସେଟା ବଡ ନାଁଟା ସମସ୍ତଙ୍କ ପାଟିରେ ବି ପଶିବନି, ସେମାନେ କହିପାରିବେନି।
ଜ୍ୟୋତ୍ସ୍ନା ତ ସେଇ ଦି ଅକ୍ଷର।
ନା, ସେମାନେ କହିପାରନ୍ତିନି।
ସେଇ ଜ୍ୟୋତ୍ସ୍ନା ତ ପୁଣି ଦି ଅକ୍ଷର।
କହିପାରନ୍ତିନି। ଜ୍ୟୋତ୍ସ୍ନା ବି ଜୁସ୍ନା।
ଜୁସ୍ନା, ତାଠୁ ବେଟର ଡଲି ହିଁ ଠିକ।
ତେଣୁ ସେମିତି କାହିଁକି କୁତ୍ସିତ କରିଦବ ନାଁଟା, ଡଲି better।
ଆପଣଙ୍କ ଗାଁଟା କୋଉଠି?
ଭଦ୍ରକର ଅଳଉତି, ଭଦ୍ରକ ଡିଷ୍ଟ୍ରିକ୍ଟର।
ସେଇଥିପାଇଁ ସେଇଠି ଜୁସ୍ନା କୁହନ୍ତି ଆଉ।
ବାସ୍। ତେଣୁ କାହିଁକି ମୁଁ ଭଲ ନାଁଟାକୁ ଏମିତି କୁତ୍ସିତ କରିବ, ଡଲି ରହୁ।
ଭଦ୍ରକ ପାଇଁ। ଡଲି ଅପା, ଯୋଉ ପୋଲିସ ଚାକିରି ପାଇଁ ଯାଇଥିଲେ ଆପଣ, 40 କିଲୋମିଟର ପାଖାପାଖି ସାଇକେଲ କ୍ୟାରିୟରରେ ଯାଇଥିଲେ। ମାନେ ଆକ୍ଚୁଆଲି ଆପଣ ସେତେବେଳେ ନିଡ୍ ଥିଲା ବୋଲି ଚାକିରି ପାଇଁ ଖୋଜୁଥିଲେ ନା ଠିକ ଅଛି ହାଇଟ୍ ଲଙ୍ଗ ୱେଟ୍?
ଇଚ୍ଛା ଥିଲା।
ନା, ମୋର ଚାକିରିର ଆବଶ୍ୟକତା ଥିଲା। ମୋ ଫ୍ୟାମିଲିର ଆର୍ଥିକ ପରିସ୍ଥିତି ଭଲ ନଥିଲା, ତେଣୁ ମୋର ଗୋଟେ ନିହାତି ଚାକିରି ଦରକାର ଥିଲା। ମୁଁ ଖୋଜୁଥିଲି ଯେ କୋଉଠି କଣ ଗୋଟେ ଜବ୍ ମିଳିଗଲେ ମୋ ପରିବାରକୁ ମୁଁ ଦେଖିପାରିବି, କାରଣ ଆମେ ତିନି ଭଉଣୀ, ମୋ ବାପା ମା, ଭାଇ ନାହାନ୍ତି, ମୁଁ ବଡ ଝିଅ ବାପାଙ୍କର। ତେଣୁ ମୁଁ ଚାହୁଁଥିଲି ସବୁବେଳେ ଯେ ମୁଁ କିଛି ଗୋଟେ ଇନକମ୍ କରିବି, ସେ ଯେମିତି ବି ହଉ। ସେତେବେଳେ ସିଟି ଫିଟି ବି ରହିଥିଲା ଯେ।
ସେତେବେଳେ ଭାବିଲେନି କେତେବେଳେ, ଆଚ୍ଛା ଏଇ ଚାକିରି ହେଲାନି, ମୁଁ ଆଉ କଣ ସିଟି ଟ୍ରେନିଂ, ଯେହେତୁ +2 କରିଥିଲେ?
ହଁ, +2 କରିଥିଲି ସେତେବେଳେ। ସିଟି ନାଇଁ, ସିଟି Training ଯିବା ପାଇଁ ପଡିବ।
Teachership training।
ଘରର ଆର୍ଥିକ ପରିସ୍ଥିତି ପାଇଁ ଆମର ଏତେ ମାନେ ପଇସା ଖର୍ଚ୍ଚ କଲା ଭଳିଆ ସମ୍ବଳ ଆମର ନଥିଲା।
ବଟ୍ ସେତେବେଳେ ଆପଣ ଯେତେବେଳେ ସେଇ ପୋଲିସ ଚାକିରି ପାଇଁ ଯାଇଥିଲେ ଏବଂ ଆପଣଙ୍କୁ ରାତିରେ ଏକୁଟିଆରେ ଆସିବା ପାଇଁ ମଧ୍ୟ ଆପଣଙ୍କୁ ସେ ସମ୍ବୋଧନ ମଧ୍ୟ କରିଥିଲେ କେହି ଜଣେ?
ହଁ, ନିଶ୍ଚିତ, ମୁଁ କହିଥିଲି, ସେ କଥା ଆଗରୁ କହିସାରିଛି, ଯାହାଦ୍ୱାରା କି ମତେ ବହୁତ ଖରାପ ଲାଗିଥିଲା। ଯିଏ ମତେ ନେଇକି ଯାଇଥିଲେ ସେ ମୋ ନିଜ ରିଲେଟିଭ। ତେଣୁ ଯେତେବେଳେ ୟୁଟ୍ୟୁବରେ ସେଟାକୁ ଦେଖିଲେ ଆମର ଏଟା କଣ ଥାର୍ଡ ଡିଗ୍ରୀ, ତାଙ୍କୁ ବି ବହୁତ ଖରାପ ଲାଗିଥିଲା ଯେ କାହିଁକି ତ ଏମିତି ସିକ୍ରେଟଟା କେମିତି ଓପନ କରିଦେଲୁ? ମୁଁ କହିଲି, ମୁଁ ଜାଣିନି। ଏମିତି ଅନ୍ତରଙ୍ଗ ବି ଗୋଟେ ତରଙ୍ଗ ଚ୍ୟାନେଲରେ ଯାଇଥିଲି ଥରେ ଅନ୍ତରଙ୍ଗ, ସେ ବି ମତେ ପଚାରିଥିଲେ। ମୁଁ ଏମିତି ଖୋଲା କଥାରେ ଅନେକ କଥା କହିଦେଇଥିଲି, ଭାବ ବିହ୍ୱଳ ହେଇ କହିଦେଇଥିଲି। ସେମିତି ସେ ମତେ ପଚାରିଲେ, ନିଛକ ସତ କଥା ମୋ ପାଟିରୁ ବାହାରିଗଲା।
ଏଇଟା ତ କିଛି ଖରାପ କଥା ନୁହେଁ। ଯଦି ଆପଣଙ୍କ ସହିତ ଖରାପ ହେଇଛି, ଆମେ କାହିଁ ଲୁଚେଇବା ସେ ଜିନିଷ?
ଯେ କାହିଁକି କହିଲୁ, ଏମିତି ଅନେକ ଝିଅ ଅଛନ୍ତି, ଅନେକ ମିଛ କଥା କହୁଛନ୍ତି, ତୁ ସେ ପଦେ ବି ମିଛ ରଖିପାରିଲୁନି, କହିଦେଲୁ ଦେଇକି ବିରକ୍ତ ହେଇଥିଲେ ମୋ ଉପରେ। ତେଣୁ ମୁଁ କହିଲି ସେମିତି କିଛି ନାହିଁ, ଘଟଣାଟା ଘଟିଥିଲା, ମୁଁ କହିଦେଲି। ମୋ ଲାଇଫରେ ନିଛକ ସତ କଥାଟା ଘଟିଥିଲା ସେଇଟା। ସେ ମତେ କହିଥିଲେ ଆଜି ରହିଯାଅ ଆଉ ଦେଖିବା କାଲି କଣ କରିହବ। କାଲି କଣ କରିହବାର ଅର୍ଥ, ସେତେବେଳେ ମୋର ଯୋଉ ଘରର ଆର୍ଥିକ ପରିସ୍ଥିତି ଥିଲା, 20,000 ଟଙ୍କା ମୋ ପାଇଁ କେବେ ସମ୍ଭବ ନଥିଲା ଦବା ପାଇଁ, ମୁଁ ଦେଇପାରିବି ନାହିଁ।
ଆଜି କେତେବେଳେ ଏମିତି ଯଦି ପରିସ୍ଥିତି କେତେବେଳେ ଶୁଣୁଛନ୍ତି କୌଣସି ଝିଅ ଏଇ ଯୋଉ କାଷ୍ଟିଂ କାଉଚ,
ମତେ ବହୁତ କଷ୍ଟ ଲାଗେ, ବହୁତ କଷ୍ଟ ଲାଗେ। ସେତେବେଳେ ମୁଁ ଫିଲ୍ କରେ, ଗୋଟେ ଝିଅର ଯଦି ଭାଇ ନଥିବ, ବାପା ଯଦି ଷ୍ଟ୍ରଙ୍ଗ ନଥିବେ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯଦି ଭଲ ନଥିବ, ତାହେଲେ ସେ ଝିଅ ଯେ କେତେ ଦୁର୍ବଳ, କେତେ ମାନସିକ ସେ ଷ୍ଟ୍ରକ୍ଚର ହୁଏ, ସେଇଟା ମୋ ଠାରୁ ଅଧିକ କେହି ଜାଣିନଥିବେ।
ତେଣୁକରି ନିଜକୁ ଷ୍ଟ୍ରଙ୍ଗ ହବାକୁ ପଡେ।
ବହୁତ ଷ୍ଟ୍ରଙ୍ଗ ହବାକୁ ପଡେ। ଯାତ୍ରା ଦୁନିଆରେ ଯଦି ଏବେ ବି କେହି ପଚାରନ୍ତି ଯାଇକି ଡଲି ଭୂୟାଁ କେମିତି, ସେଇଟା ମୋର ବ୍ୟାକଗ୍ରାଉଣ୍ଡ ସେଇଟା ଅଛି, ମୁଁ ଟୋଟାଲି ଓପନ କରିଦେଇଛି ଗଣମାଧ୍ୟମରେ, ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ଲୋକ ଜାଣିଛନ୍ତି, ବାସ୍ ଡଲି ବାସ୍ ସେତିକି। ତାପରେ ଆଉ ଯେ କଣ କହିଦବ ସେମିତି ନାହିଁ। ସେଇଟା ମୁଁ ପ୍ରାଉଡ ଫିଲ୍ କରେ ନିଜେ।
ବିଲକୁଲ ପ୍ରାଉଡ ଫିଲ୍ କରୁଛୁ ଆମେ ମଧ୍ୟ।
ଏଇ ପ୍ରତ୍ୟେକ ଝିଅଙ୍କ ଭିତରେ ଏଇ ଷ୍ଟ୍ରଙ୍ଗ ଇଏ ବି ରହିବା ଦରକାର କି ଆପଣଙ୍କ ଉପରକୁ କିଏ ଆଙ୍ଗୁଠି ଉଠେଇବା ଆଗରୁ ଆପଣ ତାଙ୍କ ଆଙ୍ଗୁଠି ଯେମିତି ମୋଡ଼ିଦେବା ଦରକାର, କିନ୍ତୁ ଖରାପ ଉଦ୍ଦେଶ୍ୟରେ ରଖୁଥିବା ଲୋକଙ୍କ ପାଇଁ ତାର ଫାଇଦା ଉଠେଇବେନି ଆପଣ।
ତମେ ଗୋଲମାଲ ମତେ ବେଶୀ ଦେଖିଦେଇଛ, ଅଜୟ ଦେବଗନ ଯେ ଆଙ୍ଗୁଠି ଦେଖେ ଆଙ୍ଗୁଠି ଭାଙ୍ଗି ଦିଏ, ସେ ଏକ୍ଜାକ୍ଟଲି ସେଇଭଳିଆ ସେ କହିଲେ।
ଫ୍ୟାନ୍ ନା ସେଥିପାଇଁ।
ଓକେ, ଜିତ ଅଛନ୍ତି ଫ୍ୟାସନ ଡିଜାଇନର, ଯିଏକି ଡଲି ଅପାଙ୍କୁ ସଜାନ୍ତି, ସେ ଆମ ସହିତ ଫୋନରେ ଅଛନ୍ତି। Good morning.
Very good morning KP ଭାଇ।
ଜିତ, ଡଲି ଅପାଙ୍କ ସହିତ କେବେଠାରୁ ସଂଶ୍ଳିଷ୍ଟ ହେଲେଣି?
ମୁଁ ତ ପିଲା ବେଳଠୁ ତାଙ୍କର ବହୁତ ବଡ ଫ୍ୟାନ, ସେ ବି ଜାଣିଛନ୍ତି। ତାପରେ ତାଙ୍କୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ତାପରେ ଧୀରେ ଧୀରେ ତାଙ୍କ ସଂସ୍ପର୍ଶରେ ଆସିଲି। ମାନସ ବୋଲି ଗୋଟେ ସିଙ୍ଗର ଥିଲା ତାଙ୍କ ଇଣ୍ଡଷ୍ଟ୍ରିରେ, ତ ତାଙ୍କ ସଂସ୍ପର୍ଶରେ ଆସିଲି। ତାପରେ ଧୀରେ ଧୀରେ ତାଙ୍କ ସହିତ ମୋର ଫ୍ୟାମିଲି ରିଲେସନ।
ଆଚ୍ଛା, ସୋ କୋଉଟା ପଚାରି ପାରିନାହାନ୍ତି ଆଜି ଏଠି ଅନ୍ ସ୍କ୍ରିନରେ ପଚାରିବା ପାଇଁ ଚାହିଁବେ?
ମୁଁ ତ ସବୁ କିଛି ପଚାରିଛି, ଏମିତି କଥା ହେବାର ଥିଲା, ଏମିତି ଫୋନ କରିଥିଲି। ସବୁ ତ ଆମେ ତ ବହୁତ ହିଁ କ୍ଲୋଜ। ତାପରେ ଏମିତି ପଚାରିବି ଆଉ ଗୋଟେ କଥା।
କଣ?
ତାଙ୍କୁ ଫୋନ ଟ୍ରାନ୍ସଫର କରନ୍ତୁ।
ହଁ,
ଶୁଣୁଛନ୍ତି, ସେ ଶୁଣୁଛନ୍ତି ଆପଣଙ୍କ ସବୁ କଥା।
ଅପା ନମସ୍କାର।
ନମସ୍କାର ନମସ୍କାର, କହ ଜିତ।
ଜାଣିପାରୁଛନ୍ତି?
ହଁ, ମୁଁ ଜାଣିପାରିଲିନି, କହ ତୁ।
ମୋର ପଚାରିବାର ଥିଲା କି ଯୋଉ କଥା କି ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପଚାରି ନାହିଁ କେବେ ବି, ସେଇ କଥା ଆପଣ ପଚାରିବି କି ଆପଣ ମାନେ ନେକ୍ସଟ ଇୟର କୋଉଠିକି ଯାଉଛନ୍ତି? ଏବେ ବି ମତେ ସେଇଟା କନଫ୍ୟୁଜ କରୁଛନ୍ତି।
ଏତେ ସସ୍ପେନ୍ସ ନେଇକି ପଚାରିଲେ, ମୁଁ ଭାବିଲି ଗୋଟେ କଣ ସିକ୍ରେଟ ଜିନିଷ ପଚାରିବେ।
ନେକ୍ସଟ ଇୟର କୋଉଠିକି ଯାଉଛନ୍ତି?
ନାଇଁ, ତାଙ୍କର ସବୁ ସିକ୍ରେଟ ମୁଁ ଜାଣିଛି। ଗୋଟେ ଏଇଟା ହିଁ ତାଙ୍କର ବଡ ସିକ୍ରେଟ ଯୋଉଟା କି ସେ ଲୁଚେଇଛନ୍ତି, ଆଜି ପର୍ଯ୍ୟନ୍ତ ମତେ କହିନାହାନ୍ତି। ସେଇଟା ମୁଁ ସମସ୍ତଙ୍କ ସାମ୍ନାରେ ପଚାରୁଛି, ଯାଇକି ସେ ମତେ କହିପାରିବେ ଏଇଟା।
ନାଇଁ, ତୁ ଠିକ କ୍ୱେଶ୍ଚନ କରିଛୁ ଜିତ, କିନ୍ତୁ ପ୍ରୋବ୍ଲେମଟା ହଉଛି ବର୍ତ୍ତମାନ ଯୋଉ ମାଲିକ ଆଉ ଆମର କଳାକାରଙ୍କ ଭିତରେ ଯୋଉ ଚାଲିଛି ଦ୍ୱନ୍ଦ୍ୱଟା ଏପର୍ଯ୍ୟନ୍ତ କିଛି ଫାଇନାଲ ହେଇପାରି ନାହିଁ ଯେ ଯାତ୍ରା ବନ୍ଦ ହବ, ଯାତ୍ରା ହେଇ ହବ, ଏମିତି ଭିତରେ ଯୋଉ ଚାଲିଛି ଦ୍ୱନ୍ଦ୍ୱଟା ଫାଇନାଲ କିଛି ହେଇପାରିନି, ଯାହାଦ୍ୱାରା କି ଆମେ କିଛି ନିଷ୍ପତ୍ତି ନେଇପାରୁନୁ କିଏ କୋଉ ପାର୍ଟିକି ଯିବୁ କି ଘରେ ରହିବୁ। ଏମିତି ଗୋଟେ ଡିସିସନ ଭିତରେ ଆମେ ରହିଛୁ, ଫାଇନାଲ ଡିସିସନ ଆମେ କିଛି ନେଇପାରୁନୁ।
ଓକେ, thank you Jeet phone କରିଥିଲେ। ସଞ୍ଜୟ ଅଛନ୍ତି ବାଲେଶ୍ୱରରୁ। Good morning.
Morning sir, ନମସ୍କାର। ଦିଦି ନମସ୍କାର।
ନମସ୍କାର, କଣ ପଚାରିବେ ଡଲି ଅପାଙ୍କୁ?
ବେସିକାଲି ଡଲି ଅପାଙ୍କୁ ବହୁତ ନମସ୍କାର।
ନମସ୍କାର।
ଦିଦି, ଆପଣ ଗୋଟେ କ୍ୱେଶ୍ଚନ ପଚାରିବି। ଆପଣଙ୍କ ଏଥର ଆସିଥିଲେ ବ୍ରହ୍ମପୁର ସ୍ୱର୍ଣ୍ଣ ମହଲ ପଡିଥିଲା, ଆପଣ ସ୍ୱର୍ଣ୍ଣ ମହଲକୁ ଆସିଥିଲେ। ବେସିକାଲି ମୁଁ ଆପଣଙ୍କର କୌଣସି ବି ଯୋଉଠି ଯାତ୍ରା ପଡେ ମୁଁ ଫେଲ ମାରେ ନାହିଁ ୱିଥ my family.
ବାह, क्या बात है।
ଆପଣ ଜାଣିଥିବେ ପ୍ରାୟ ସରୋଜ ମହାପାତ୍ର ଯିଏକି ବାଘା ଯତୀନରେ ଥିଲେ, ସିଏ ମୋ ମିସେସଙ୍କର ଅଜା।
ହଁ ହଁ ଆରେ ଆରେ।
ଆଉ ସିଏ କହନ୍ତି, ଆରେ ସଞ୍ଜୟ, ଆଉ ମୁଁ ଆକ୍ଚୁଆଲି ଡିପାର୍ଟମେଣ୍ଟରେ ଚାକିରି କରେ, ଫରେଷ୍ଟ ଡିପାର୍ଟମେଣ୍ଟରେ। ମତେ କହିଲେ ଯେ ଆପଣଙ୍କ ରୋଲ ଦେଖିବାକୁ ଏତେ ଭଲ ଲାଗେ। ଦିଦି, ମୁଁ ଗୋଟେ କ୍ୱେଶ୍ଚନ ପଚାରୁଛି, ଆପଣ ଯଦି ଅପେରାକୁ ଆସିବା ପୂର୍ବରୁ କୌଣସି ଆଗରୁ କଣ ଟ୍ରେନିଂ ନେଇଥିଲେ ନା ଡାଇରେକ୍ଟ ଆପଣ ଏମିତି ଅଭିନୟ କଲେ?
ମୁଁ ବେଳେ ବେଳେ ଭାବେ ଏଇଟା ମୋ ପାଇଁ ଗଡ ଗିଫ୍ଟ, କାରଣ କୌଣସି ମଞ୍ଚକୁ ମୁଁ ଯାଇନାହିଁ, ଯାତ୍ରା କରିଛି।
ଆଉ ମୁଁ ନିଜକୁ ନିଜେ ବି ନାଇଁ, ସେମିତି କରିନି କେବେ।
ଆଗରୁ ଏମିତି ସ୍କୁଲରେ ବି କୌଣସି କେବେ
କାରଣ ମୋର ଟିଚର ମାନେ, ମୋ କଲେଜର ଲେକ୍ଚର ମାନେ, ସେମାନେ ବି ଯଦି ବର୍ତ୍ତମାନ ଦେଖୁଥାନ୍ତି କି କେବେ ବି ଶୁଣନ୍ତି, ତାହେଲେ ସେମାନେ ବି ଜାଣିବେ ଯେ ନା, ଡଲି କେତେ ସତ କଥା କହୁଛି। ତେଣୁ ମୁଁ କୌଣସି ମଞ୍ଚକୁ ଯାଇନଥିଲି, କୌଣସି ମଞ୍ଚ ବି ମୁଁ ଚଢି ନଥିଲି। ପ୍ରଥମେ ମୁଁ ବାଣେଶ୍ୱରୀ ଆସିଲି। ବାଣେଶ୍ୱରରେ ମୋର ନାଟକ ଥିଲା ଟୁକୁ ମୁସି, ଯୋଉଥିରେ ମୁଁ ନେଗେଟିଭ ଚରିତ୍ର କରୁଥିଲି। ତାପରେ ଥିଲା ଚନ୍ଦନ ଟୋପାକୁ ନାଲି ଅଳତା। ତାପରେ ଆସିଲା ମୋର ସେକେଣ୍ଡ ଥାର୍ଡ ନାଟକ କଥା ରହିଲା ମୋ ମଗୁସୁର,
That is ଚର୍ଚ୍ଚାରେ
ଯୋଉଟା ପୁରା ଟର୍ଣ୍ଣିଂ ପଏଣ୍ଟ।
ଯୋଉଟା କି ଚର୍ଚ୍ଚାର ଘେର ଭିତରେ ରହିଗଲି, ସେଇଟା ମୋ ପାଇଁ ମାଇଲ ଖୁଣ୍ଟ ଥିଲା, ଯୋଉଥିପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି।
ଯୋଉଟା ଡଲି ଅପାଙ୍କର।
ତେଣୁ ମୁଁ ଭାବେ ମୋ ପାଇଁ ଗଡ ଗିଫ୍ଟ ଏଇଟା, ଯୋଉ ମୋର ଆର୍ଟିଷ୍ଟ ଲାଇନଟା, ମୋ ଭିତରେ ଯୋଉ କଳା ଅଛି, ସେଇଟା ମୋ ପାଇଁ God gift.
Thank you very much ସୁନ୍ଦର ପ୍ରଶ୍ନ ପାଇଁ ଏବଂ ଏମିତି ଅଭିନେତା ଅଭିନେତ୍ରୀ ମାନଙ୍କୁ ଭଲ ପାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ହେଇଛି
ଆଉ ଗୋଟେ ପ୍ରାଣ ଲିଚି ବ୍ରେକ୍ ର।
ଚାହେଁ ମୋର ଅର୍ଥ ଦରକାର, ପ୍ରଚୁର ଅର୍ଥ। ମୁଁ ଅର୍ଥ ପାଇଁ ସବୁ କିଛି କରିପାରେ। ମନି is ମୋ ପାଇଁ ହନି। ହଁ, ଶୁଣ, ମୁଁ ବୁଝେଇ ଦଉଛି ତମକୁ। MLA, member of legislative life। କଣ ହେଲା? ହେ ସ୍ୱାମୀ ମୋ ପାଇଁ କିଛି ବି ନୁହଁ। ମୁଁ ଚାହିଁଲେ ସ୍ୱାମୀକୁ ଡିଭୋର୍ସ ଦେଇପାରେ। ତମ ଭଳି ସ୍ୱାମୀ ମୋ ପାଇଁ ମୋ ଜୀବନରେ ଅନେକ ଆସିବେ, କିନ୍ତୁ ଅର୍ଥ ଥରେ ହାତରୁ ଚାଲିଗଲେ ଆଉ ଆସିବନି। ଅର୍ଥ ମୋ ପାଇଁ ସବୁ କିଛି। ଅର୍ଥ ଇଜ ମୋ ପାଇଁ ହନି। ସେଇଟା ଥିଲା ମୋର ଲୁହକୁ ପଚାର ଆଖିର କଥା ନାଟକ। ରାଇଟର ଥିଲେ ଗୋଲକ ମହାରଣା, ସୀତାକାନ୍ତ ମହାନ୍ତି ନିର୍ଦ୍ଦେଶନା ଦେଇଥିଲେ। ସୁନ୍ଦର ନାଟକଟେ, ଯୋଉଥିରେ ମୁଁ ନେଗେଟିଭ ଚରିତ୍ର ସୁନ୍ଦର ଭାବରେ କରିଥିଲି। ଭଲ ଲାଗିଥିଲା ସେ ନାଟକ।
ବହୁତ ଗୁଡେ ଆୱାର୍ଡର ଅଧିକାରୀ ଆଜି ଆମ ସହିତ ଅଛନ୍ତି ଜ୍ୟୋତ୍ସ୍ନା ଭୂୟାଁ ଉର୍ଫ ଡଲି ଭୂୟାଁ ମ୍ୟାଡାମ, ଯାହାଙ୍କ ସହିତ ଆମେ କଥା ହଉଛନ୍ତି। ଆଉ ଜଣେ ଅଛନ୍ତି ଆମ ସହିତ ଟେଲିଫୋନରେ।
ଏଇ ଇଣ୍ଡଷ୍ଟ୍ରିକୁ ଆସନ୍ତୁ ନା, ଆପଣଙ୍କର ଇଚ୍ଛା ସେ କଣ ହୁଅନ୍ତୁ?
ମୁଁ ତ ଚାହିଁବିନି ସେ ଯାତ୍ରାକୁ ଆସୁ।
କାହିଁକି?
ନାଇଁ, ମୁଁ ଚାହିଁବିନି, କାହିଁକି ନା ତା ପାଖରେ ସେମିତି କଳା କିଛି ନାହିଁ। ସେ ପୁରା ତା ବାବାଙ୍କ ପରିକା ହେଇଛି। ଆଉ ତା ବାବା ଯେମିତି ବିଜନେସମ୍ୟାନ, ଆର ପୁରା ମାଇଣ୍ଡ ପୁରା ସାର୍ପ ପୁରାପୁରି ତା ମାଇଣ୍ଡ। ଏମିତି ମୋର ଗୋଟେ ଯାତ୍ରା ଦଉଥିଲା, ବନ୍ଧା ପଡିଗଲା ପଣତ କାନି କ୍ୟାସେଟ ନେଇକି। ମୋ ପୁଅ ଏପର୍ଯ୍ୟନ୍ତ ଦେଖିନାହିଁ ଯାତ୍ରା, ମୋର ଦେଖିନାହିଁ।
ଡାଇରେକ୍ଟ ଷ୍ଟେଜରେ କେବେ ଯାତ୍ରା ଦେଖିନାହାନ୍ତି?
କେବେ ସେ ଦେଖିନାହିଁ ଯାତ୍ରା।
ଆପଣ କେବେ ଆଣିନାହାନ୍ତି ନା ସେ ଇଚ୍ଛା ରଖିନାହାନ୍ତି?
ନା, ମୁଁ କେବେ ଆଣେ ନାହିଁ ତାକୁ। ସେ କେବେ ଇଚ୍ଛା କରେନି ଆସିବା ପାଇଁ କି ମୁଁ କେବେ ଆଣେ ନାହିଁ।
କେବେ ପଚାରି, ଆଚ୍ଛା ମମି, ତୁ କଣ acting କରୁଛୁ?
ମୁଁ ରାତିରେ ଯେତେବେଳେ ବାହାରେ ଦିନେ ପାଖାପାଖି କ୍ୟାମ୍ପରେ ଥିଲେ, ମୁଁ ଘରକୁ ପଳେଇ ଆସେ। ଘରୁ ରାତି 11:30 11ଟା ବେଳେ ଯେତେବେଳେ ବାହାରେ, ସେ ମତେ କ୍ୱେଶ୍ଚନ କରେ, ମାମା, ରାତିରେ କୁଆଡେ ଯିବ? ମୁଁ କହିଲି ମୋର କ୍ଲାସ ଅଛି। ନା, ରାତିରେ? ମୁଁ କହିଲି ହଁ। ନା, ମାମା, ତମେ କଣ ପଢୁଛ? ମୁଁ କହିଲି, ସମୟ ଆସିଲେ ଜାଣିବୁ ମୁଁ କଣ ପଢୁଛି। ସରିଗଲା। ମୋର ବାଘା ଯତୀନର ଗୋଟେ ନାଟକ ଥିଲା, ଏ ରଜନୀ ତୁ କାହାର ସଜନୀ। ସେଥିରେ ମୁଁ ଏସପି କରୁଥିଲି, ଏସପି ରଜନୀ ରାଉତ। ସେଥିରେ ମୋର ଆୱାର୍ଡ ମିଳିଥିଲା ଆମର ରବୀନ୍ଦ୍ର ମଣ୍ଡପରେ। ସେଠି ସେମାନେ ସବୁ ଫଟୋ ଉଠେଇକି ମୋ ପାଖକୁ ପଠେଇଥିଲେ। କିଛି ବନ୍ଧୁ ମୋର ଫଟୋ ଉଠେଇ ବାଇଣ୍ଡିଂ କରିକି ମୋ ପାଖକୁ ପଠେଇ ଦେଇଥିଲେ। ସେ ଫଟୋ ମୁଁ ଘରେ ରଖିଥିଲି। ସେ ଦେଖିଦେଲା, ଅଚାନକ ଦେଖିଦେଇକି ଫଟୋ କଲା, ମାମା, ତମେ କେତେ ପାଠ ପଢିଛ, କଣ ଏସପି ହେଇଗଲଣି, ତମେ କୋଉଠି ପାଠ ପଢୁଥିଲ? ମୁଁ କିନ୍ତୁ ଏସପି ହେବି। ମୁଁ କହିଲି ନା, ଏସପି ହବା ପାଇଁ ବହୁତ ନା, ତମେ ତାହେଲେ କେତେ ପାଠ ପଢିଛ? ମୁଁ କହିଲି ସମୟ ଆସୁ, ତୁ ଜାଣିବୁ ତ ମାମା କେତେ ପାଠ ପଢିଛି।
ଆପଣ +2 ପଢିକି ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲେ। କେବେ ପାଠ ପଢାକୁ ଗ୍ରାଜୁଏସନ କମ୍ପ୍ଲିଟ କରିବା ବା ଏମଏ କରିବା, ପିଜି କରିବା, ଏସବୁରେ କେବେ ସ୍ୱପ୍ନ ଦେଖିନାହାନ୍ତି?
କେବେ ଭାବିନାହାନ୍ତି?
ସେତେବେଳେ ମୁଁ ସ୍ୱପ୍ନ ଦେଖିନାହିଁ, କେବେ ବି ସ୍ୱପ୍ନ ଦେଖିନି। କାହିଁକି ନା ମୋ ପାଇଁ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଲି, ସେତେବେଳେ ବୋର୍ଡ ପରୀକ୍ଷା ଥିଲା ମାଟ୍ରିକରେ। ସେତେବେଳେ ବୋର୍ଡ ପରୀକ୍ଷା ବେଳେ ଯୋଉ ଖର୍ଚ୍ଚଟା ପଡେ, ଯୋଉ ଫର୍ମ ଫିଲ୍ଅପ୍ କରନ୍ତି, ଆଉ ଦୂରକୁ ଯାଆନ୍ତି, ସେତେବେଳେ ଥିଲା ସ୍କୁଲ ଟୁ ସ୍କୁଲ ଯାଆନ୍ତି ପରୀକ୍ଷା ଦେବା ପାଇଁ।
ଆଜ୍ଞା ଆଜ୍ଞା
ସେତେବେଳେ ମୋ ପାଇଁ ଅର୍ଥ ବାଧକ ସାଜିଥିଲା। ସେକେଣ୍ଡରେ ଯେତେବେଳେ ମୁଁ +2 ପଢିଲି, +2 ସେକେଣ୍ଡ ଇୟର ବେଳକୁ ମୋର ସେଇ ଏକ୍ଜାକ୍ଟଲି ପ୍ରୋବ୍ଲେମ ହେଇଥିଲା। ମୋର ବଡବାପାଙ୍କ ପୁଅ ଭାଇ ଜଣେ ଅଛନ୍ତି ପାରାଦୀପରେ, ବର୍ତ୍ତମାନ ପୋଲିସ ଚାକିରି କରିଛନ୍ତି, ସେ ଅଛନ୍ତି। ସେତେବେଳେ ସେ ମତେ ସାହାଯ୍ୟ କରିଥିଲେ +2 ବେଳେ। ତେଣୁ ଏଇ ଅର୍ଥ ପାଇଁ ମୁଁ କେବେ ଚାହୁଁନଥିଲି ଆଉ ଆଗକୁ କଣ ପଢିବି ବୋଲି।
ବଟ୍ ଆପଣ ତ ଭଲ ପଇସା ଇନକମ କରିବାକୁ ଲାଗିଲେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିଲା ପରେ, ତାପରେ ତ ଆପଣ ପଢି ପାରିଥାନ୍ତେ।
ନା, ଯାତ୍ରାକୁ ଆସି ସାରିଲା ପରେ ଆଉ
ନା, ଏବେ ବି କେବେ ଇଚ୍ଛା ହୁଏନି ମୁଁ ଗ୍ରାଜୁଏଟ ହୁଅନ୍ତି, ଆଗକୁ ହୁଏତ ମୋ ପୁଅ ପଚାରିବ, ମୁଁ ତାକୁ ଜବାବ ଦେବା ପାଇଁ ମୋ ସାର୍ଟିଫିକେଟ ଦେଖେଇ ପାରିବି, ଏବେ କେବେ ସ୍ୱପ୍ନ ଦେଖନ୍ତି?
ଟିକେ ଗ୍ରାଜୁଏସନ କରିଦିଅନ୍ତି?
ସ୍ୱପ୍ନ ଥିଲେ ବି ଆମର ଯୋଉ ଡିପାର୍ଟମେଣ୍ଟ ଆମେ ବର୍ତ୍ତମାନ ଅଛୁ, ସେଠି ସେ ସ୍ୱପ୍ନ ଖାଲି ସ୍ୱପ୍ନରେ ରହିବ, ଆମେ କରିପାରିବୁନି କିଛି। କାହିଁକି ନା ଆମକୁ କିଛି ଲୋକ ଚିହ୍ନି ଗଲେ।
ହଁ,
ମୁଁ ତ କହିପାରିବିନି ଓଡିଶା ସାରା ବୋଲି, କିଛି ଲୋକ ମତେ ଚିହ୍ନିଛନ୍ତି ଯେ ଡଲି
ଓଡ଼ିଶା
ନିଶ୍ଚୟ ଚିହ୍ନିଛନ୍ତି।
ଭୂୟାଁ।
ସାରା।
ଗୋଟେ ମାର୍କେଟ ଗଲେ ମୋ ପାଇଁ ପ୍ରୋବ୍ଲେମ ହଉଛି, ମୁଁ ବାହାରକୁ ଗଲେ ବି ମୋ ପାଇଁ ପ୍ରୋବ୍ଲେମ ହଉଛି। କିଏ ଭଲରେ ଦେଖୁଛନ୍ତି, କିଏ ଖରାପରେ ଦେଖୁଛନ୍ତି। କିଛି ଅଛନ୍ତି ବହୁତ ବଡ ବଡ ଫ୍ୟାନ ଅଛନ୍ତି ଆମର, ସେ ଆସି ଖୁସି ହେଇଯାଉଛନ୍ତି, ଇଏ ଡଲି ଅପା ନିଶ୍ଚିତ, ଡଲି ଆପଣ ଡଲି ଅପା? ହଁ। ନା, ଆମେ ଆପଣଙ୍କୁ କୋଉଠି ଦେଖିଥିଲୁ? ମୁଁ ଟିଭି ଫିଭିରେ ଦେଖିଥିଲୁ, ଯାତ୍ରାରେ ଦେଖିଥିଲୁ। ଆମେ ଓପନଲି କହୁଛୁ ଯାତ୍ରା, କାହିଁ ଲାଜ କରିବାର କଣ ଅଛି? କିନ୍ତୁ କଲେଜ ଯିବା, କିଛି ନା, ଆମକୁ ତ କ୍ଲାସ କରିବାକୁ ପଡିବ ନା। ରାତିରେ ଅନିଦ୍ରା ହେଲେ ଯାତ୍ରା କଲେ, ଦିନରେ ଶୋଇଲେ।
ଡିଷ୍ଟାନ୍ସରେ କରିପାରିବେ ଯଦି ଚେଷ୍ଟା କରିବେ। ଅପା, ଆଉ ଗୋଟେ କଥା କି କଣ ରୋଷେଇ ଭଲ କରନ୍ତି?
ମତେ ତ ବିଲକୁଲ ରୋଷେଇ ଆସେନି, ଏଇଟା ସତ କଥା। ଯିଏ ବି ମୋର ଅଛନ୍ତି ବନ୍ଧୁ, ଯୋଉମାନେ ବି ଅଛନ୍ତି, ବର୍ତ୍ତମାନ ମୁଁ ଯୋଉ ଅପେରାରେ ଅଛି, ମୋର ଯୋଉ ଷ୍ଟାଫ ମାନେ ଅଛନ୍ତି, ସେମାନେ ବି ଲେଡି ଷ୍ଟାଫ ମାନେ, ସେମାନେ ଜାଣିଛନ୍ତି ଅପା କିଛି ରୋଷେଇ କରିପାରନ୍ତି ନାହିଁ। ବାଘାରେ ବି ସମସ୍ତେ ଜାଣିଛନ୍ତି। ତୁଳସୀରେ ଯୋଉମାନେ ଅଛନ୍ତି ମୋ ଲେଡି ଷ୍ଟାଫ ବର୍ତ୍ତମାନ ଚିହ୍ନା, ସେମାନେ ବି ଜାଣିଛନ୍ତି ଅପା କିଛି ରୋଷେଇ କରନ୍ତି ନାହିଁ, ଓନ୍ଲି ଚା।
ଓନ୍ଲି ଚାହା ବନେଇ ପାରନ୍ତି?
ହଁ, ଅପା ଚା ବନେଇ ପାରନ୍ତି।
ଓକେ, ତାହେଲେ ଆମେ ଗଲେ ଚାହା ଚାହା ହିଁ
ତାହେଲେ ଆମେ ଖାଲି ଚାହା ହିଁ ପିଇବୁ।
ଫିଲ୍ମ ଦେଖନ୍ତି?
ହଁ, ମୁଁ ଫିଲ୍ମ ଦେଖେ।
ଖାଲି ସମୟରେ କାନ୍ଦନ୍ତି ନା କଣ କରିବା ପାଇଁ ଭଲ ପାଆନ୍ତି?
ନା, ଖାଲି ସମୟଟା ମୋ ପାଇଁ ବଡ କଷ୍ଟଦାୟକ। ମୁଁ ସବୁବେଳେ ଚାହେଁ କିଛି ମୁଁ ଏନଗେଜ ରହିବାକୁ। ମୁଁ ବହି ପଢିବାକୁ ବହୁତ ଭଲ ପାଏ। ତେଣୁ ଫାଙ୍କା ସମୟ ହେଲେ ମୋର ମନେ ପଡେ ସବୁ ପଛ କଥା, ବହୁତ କଥା ମୋର ମନେ ପଡେ, ମୋ ପିଲାଦିନ କଥା, ମୋ ବାପା ମାଙ୍କ କଥା, ମାନେ ସବୁ ଗୁଡାକ କଥା ମନେ ପଡିଲେ ମୋ ମୁଣ୍ଡ ଜାମ୍ ହେଇଯାଏ, ମତେ ଭଲ ଲାଗେନି, ଚିଡ଼ଚିଡ଼ା ଲାଗେ। ଭଲ କଥା କହିଲେ ବି ମତେ ଖରାପ ଲାଗେ। ଯେହେତୁ ଜଣେ ମୁଁ ସିନିୟର କଳାକାର, ମୋ ତଳକୁ ଲେବୁଲର ଲୋକ ଅଛନ୍ତି ନା, ଭଲ କଥାଟା କହିଲେ ମୁଁ ବିରକ୍ତ ହେଇଯାଏ, ମତେ ଭଲ ଲାଗେନି। ତେଣୁ ସବୁ ଟାଇମରେ ମୁଁ ଏ ବହି, ଟିଭି, ଆଇଦର ମୋବାଇଲରେ, ଯୋଉ ବର୍ତ୍ତମାନ ମୋବାଇଲରେ ହ୍ୱାଟ୍ସଆପ, ଫେସବୁକ୍ ହେଇଗଲା, ଆଗରୁ ତ ନଥିଲା ନା। ସେତେବେଳେ ମୁଁ ଅନନ୍ତ ଓଝା, ସ୍ୱର୍ଗତ ଅନନ୍ତ ଓଝା, ସେ ଚାଲିଗଲେଣି, ସେ ମତେ ଗୋଟେ କଥା ଶିଖେଇ ଦେଇକି ଯାଇଥିଲେ, ଡଲି, ଫାଙ୍କା ସମୟରେ ତୁ ବହି ପଢିବୁ। ସେ ଜାଣିଥିଲେ ମୋ ଦୁଃଖ, ସେ ଜାଣିଥିଲେ। ତେଣୁ ସେ କୁହନ୍ତି, କେତେବେଳେ ବି ଫାଙ୍କା ରଖିବୁନି, ଆଇଦର ଶୋଇପଡିବୁ, ନାଇଁ ତ ନାଇଁ ତୁ ବହି ପଢିବୁ। ଆଉ ମୁଁ ଟିଭି ଦେଖିବା ପାଇଁ ସମୟ ମିଳେ ନାହିଁ। ସବୁବେଳେ ଫ୍ୟାମିଲି ଘରେ ରହିଲୁ, ଟିକେ ଦେଖିଦେଲୁ, ନାଇଁ ତ ଛୁଟିରେ ଘରକୁ ଗଲେ ଦେଖିଲୁ। ଏମିତି ବି ତ ଜେନେରାଲି ଯୋଉ ଘର ସବୁ ମିଳୁଛି, ସେଠି ଟିଭିର ସୁଯୋଗ ନଥାଏ।
ସୁବିଧା ନାହିଁ।
ଆଉ ଯୋଉଠି ବି ସୁଯୋଗ ଥାଏ, ଗଲା ପରେ ଦେଖିବୁ। ଏଠି ବସିକି ପ୍ରୋବ୍ଲେମ ଆମକୁ ହୁଏ ଯେ ତାଙ୍କ ଘର ଲୋକ ଗାଁ ଗହଳିରେ ପଡୁଛି, ସେଠି ମାଉସୀ, ତାଙ୍କ ଭାଉଜ ସବୁ ବସିବେ, ବସିଲା ପରେ ଦୁଃଖ ସୁଖ ଆରମ୍ଭ ହବ। ସେ ସେଇଠୁ ପୁଅ, ସ୍ୱାମୀ, ଶାଶୁଘର ଅନେକ କ୍ୱେଶ୍ଚେନ୍ ପଡିବ, ତା ଭିତରୁ ଅନେକ ମିଛ କହିବାକୁ ପଡିବ, ସତ କହିବାକୁ, ତେଣୁ ଆଭଏଡ କରିବାକୁ ପଡେ ମତେ। ମୁଁ ଆଭଏଡ କରେ ଜେନେରାଲି, ମୁଁ ବହୁତ କମ ମିଶେ ଲୋକଙ୍କ ସହିତ।
Generally Thank you very much. ଆଜି କିଛି ଆଭଏଡ କରିନାହାନ୍ତି ଏବଂ ସବୁ କଥା ଖୁଲାସାରେ କହିଛନ୍ତି।
ଏବଂ ଆଜି ସବୁ ମିଶିକି ବହୁତ ବଢିଆ ଭାବରେ ଉତ୍ତର ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଚୁଲବୁଲି ଥାନ୍ତୁ, ଏମିତି ଆପଣଙ୍କର ଅଭିନୟ ମାଧ୍ୟମରେ ଆପଣ କନ୍ଦଉଥାନ୍ତୁ, ହସଉଥାନ୍ତୁ, ରଗଉଥାନ୍ତୁ ଏବଂ ଆମକୁ ରୁଷିବାର ମୌକା ମଧ୍ୟ ଦଉଥାନ୍ତୁ ଏବଂ ଆପଣଙ୍କୁ ଷ୍ଟେଜ ତଳୁ ଦେଖି ଏମିତି ଆପଣଙ୍କୁ ଭଲ ପାଇବାର ସୁଯୋଗ ଦଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ।
ଯାଉଛୁ, ଧନ୍ୟବାଦ, have a good day.
Bye bye.